ହ୍ୟାଲୋ ଫ୍ରେଣ୍ଡସ୍, ଆମ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ ହଳଦୀ ବାଡ଼ିରେ। ହଳଦୀ ଖୋଳିକି କାଢ଼ିବୁ। ହଳଦୀ ଖୋଳିବା ପାଇଁ ଏଠି ଆମେ ଆଣିଛୁ କୋଦାଳ, ଧମା। ହଳଦୀ କେମିତି ବାହାରୁଛି ଏଠି ମୋ ମା ହଳଦୀ ଖୋଳିକି ବାହାର କରିବ। ଖୋଳି ବାହାର କରିନେ ଦେଖିବା କୋଦାଳର। ତ ଏଇ ମାଟି ଭିତରୁ ଖୋଳିକି କାଢ଼େ, କେତେ ବାହାରିବ। ତ ଦେଖନ୍ତୁ, ଏବେ ମୋ ମା ମାଟି ଭିତରୁ ହଳଦୀ ଖୋଳି କାଢ଼ିବ। ମାଟିଟି ଓଦା ଅଛି, ହଳଦୀ ସେଇଠି ବାହାରିବ। ସେଇଠି ଭାଇ ହଳଦୀ ବାହାରିଲା। କିସ ହଳଦୀ ସବୁ କାଟି ପକଉଛୁ। ହଳଦୀ ସେ ତାରି ଭିତରକୁ।
ହଳଦୀ।
ହଉ, ଦେଖନ୍ତୁ, ଏଇ ହଳଦୀ ବାହାରିଛି। ଏଇସବୁ ହଳଦୀ ଯେଉଁଟାକି ଗୋଟେ ପିସ୍ ଲଗା ହେଇଥିଲା, ଗୋଟେ ଗୋଟେ ପେନ୍ଥା ହେଇକି ବାହାରୁଛି। ଆଜ୍ଞା, ଏଇଟା
ହଳଦୀ ପେନ୍ଥା।
ଏଇ ହଳଦୀ ପେନ୍ଥା। ଏତିକି ହଳଦୀ ଆମେ କାଢ଼ି ସାରିଲୁଣି। ଆଉ ଏଇସବୁ ବାଡ଼ି ସବୁ ଖୋଳା ହବ। କେତେ ବର୍ଷ ଲାଗିଲା କହନି? କେତେ ଦିନ ଲାଗିଲା ହଳଦୀଟା ହେବା ପାଇଁ?
ବର୍ଷର ଥରେ ଖୋଳା ହଉଛି, ମାସ 12 ମାସ।
କେ ମାସ ଲଗା ହଉଛି କହନି?
ଅଷାଢ଼ ମାସ ଲଗା ହଉଛି।
ଅଷାଢ଼ ମାସ, ଖରା ଦିନିଆ ନା?
ହଁ, ନା, ଚତୁର୍ମାସରେ ଅଷାଢ଼ ମାସ ଲଗା ହଉଛି। ଖରା ଦିନ ହେଲା ବୈଶାଖ ଜ୍ୟେଷ୍ଠ ମାସ ଖୋଳା ହଉଛି।
ଜ୍ୟେଷ୍ଠ ମାସ ଖୋଳା ହବ। କେତେ ପୋତା ଯାଏ, କେତେ ବାହାରେ କହନି?
ଗୋଟେ ଲଗେଇବୁ ବହୁତ ହବ, ସେଟା ମରିକି ଆଉ ହବ ପେନ୍ଥା।
ଗୋଟେ ଲଗେଇବୁ ବହୁତ ବାହାରିବ। ତ ଆମେ ଏତିକି ହଳଦୀ ଖୋଳିକି କାଢ଼ି ସାରିଲୁନି, ଆଉ ସବୁ ଏତିକି ଖୋଳା ହବାର ଅଛି। ତ ବର୍ତ୍ତମାନ ପାଇଁ ଆମେ ଭିଡ଼ିଓକୁ ଏଇଠି ସମାପ୍ତ କରିବୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ କିଛି ଭିଡ଼ିଓରେ। So thank you for watching this video.